ଆରେ ବସିଅଛି ପ୍ରତାପୀ କଂସାସୁର, ବେଢ଼ି ରହିଛନ୍ତି ଯେତେକ ଅସୁର ବଳ। ନାରଦ ମହାମୁନି ହୋଇଲେ ପରବେଶ, ଦେଖି କଂସାସୁର ପୁଛଇ ସନ୍ଦେଶ। ଜାଣ ତ ମହାମୁନି ମୋହର ବଳ ଯେତେ, ଜିଣିଲି ବାହୁବଳେ ସ୍ୱର୍ଗ ପରିଯନ୍ତେ। କିଏ ସେ କହ ମୋର ଭଗାରୀ ଅଛି କାହିଁ, ତୁମେ ତ ତ୍ରିକାଳଜ୍ଞ ଭବିଷ୍ୟ କହ ଚାହିଁ।
ଦଳବେହେରା ସାଆନ୍ତେ, କଣ ଏଠି ପୁରାଣ ଶୁଣୁଛ? ସରିଗଲା ଆମ କଥା।
କଣ କଥା କଣ କିରେ ବନମାଳୀ, ଏମିତି ଧୂଳି ଧୂସର ହେଇଛୁ? କୁଆଡେ ଯାଇଥିଲୁ କି?
ଯିବି ଆଉ କୁଆଡେ ଆଜ୍ଞା, ସହିବାର ସୀମା ବଳିଗଲା ଆମର। ହଏ ଆଜ୍ଞା, ବାପା ଅଜା 53 ପୁରୁଷର ତ ନିଷ୍କର ଭଇ ଖାଇ ଆସିଲୁ, ଆଜି ପୁଣି କର ଦେବୁ, ତା ପୁଣି କଉଡ଼ିରେ ନାହିଁ। ହଉ ହେଲା ରାଜା ଭାଗ କଥା କହୁଛି, ଟଙ୍କାରେ ଆମକୁ କର ଦିଅ, ଆମକୁ ଟଙ୍କା ମିଳିବ କେଉଁଠୁ? ମୁଁ କିଆରୀରୁ ଫେରିଲା ବାଟରେ ମତେ ଅଟକାଇ ଜୁଲମ। ହେଇଠି ଆଜ୍ଞା ଦେଖନ୍ତୁ, ନୂଆ ଗାମୁଛାଟା ଫଡା ଫଡା। କେଉଁଠି ଥିଲେ ଏ ଅସୁର ପୋଲ? ସାତ ସମୁଦ୍ର ତେର ନଈ ପାର ହୋଇ ଆମ ମୁଲକରେ କଂସାସୁର ସାଜିଛନ୍ତି। କଣ ଏଠି କିଛି ଉପାୟ ନାହିଁ? ଆମର ତ ମୁଣ୍ଡ ଆପଣ ପଦେ ପଚାରି ଦିଅ, ତେଣିକି ଯାହା ହବା କଥା ଦେଖାଯିବ।
ଆହେ ବନମାଳୀ, ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗରେ ଚୁଟି ଧରା ଧରି ହେଇ ଲାଭଟା କଣ କହିଲ? କାଠକୁ ଲୁହା କାଟେ, କେମିତି କାଟେ? ସେଇ କାଠରୁ ଖଣ୍ଡେ ଲୁହାର ପେଟରେ ପଶେ ବୋଲି ସିନା।
ସେଇଆ ପରେ ଆଜ୍ଞା, ଆମରି ଲୋକ ତାଙ୍କୁ ଭେଦ ବତଉ ନଥିଲେ କାହିଁକି ନା ତାଙ୍କ ପରି ହଜାରେ ଗଣ୍ଡା ଆମର କଣ କରିଥାନ୍ତେ? କାଲିର ବାବନା ଭୂତ ସେଇ ଚକରା ଫିରିଙ୍ଗିର ଦାନା ଖାଇ ତା ଆଖି ଓଲଟି ଗଲା। ମୁଣ୍ଡରେ ଖଣ୍ଡେ ନାଲି କନା ଭିଡି ଦେଲା ବୋଲି ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହିଁ। ସେ ନରସିଂହ ରାୟ ଘରେ ନାହାନ୍ତି, ଘରେ ତାଙ୍କର ଭୁଆଶୁଣୀ ଝିଅ ବୋହୂ, ତାଙ୍କୁ ଆସି ମାଗୁଛି ଖଜଣା। ମୁଣ୍ଡରୁ କି ଅଭାଷା ଖୁଭାଷା ବାହାରୁଛି, ଏଗୁଡ଼ିକ କାନରେ ଶୁଣି ଦେହ ଜଳି ଯାଉଛି। ରକ୍ତ ମାଂସ ଶରୀର କେତେ ସହିବ?
ଆରେ ରଘୁ, ସହିଚ ବୋଲି ତୁମେ ଜି ରହିଛ। ବକ୍ସିଙ୍କ ଭଳି କ୍ଷତ୍ରି ତ ମୋଡି ମାଡି ହେଇ ରହିଲେ, ଜୟ ରାଜଗୁରୁ ତ ଦି ଫଡା ହେଇ ଚିରା ହେଲେ, ସାଆନ୍ତ ରାଜା ମାନେ ତ ଦାନ୍ତରେ ତିରଣ ଧରି ଶରଣ ପଶିଲେ, ଆଉ ଆମେ କୋଉ ଗାଈର ଗୋବର ଯେ? ତୁମର ତ ନିରକତି ଜୀବନ, ବଣରେ ହାଉ ହାଉ ହେଇ ରଡ଼ିଲେ କିଏ ଶୁଣିବ? କହିବି କଥା ମାନିବ, ଶୁଣିବ?
କଣ ହେଲା? ମାଣିତ୍ରୀଗଡ଼ର ମୁଣ୍ଡ ଆପଣ ପଦେ କହିବେ, ତା ପୁଣି ତଳେ ପଡ଼ିବ କାହିଁକି? ଏ ମୁଣ୍ଡ ଥିଲେ କେତେ, ନଥିଲେ କେତେ?
ଏଇ ଭାଗବତ ଘରେ ପୁରାଣ ଆଗରେ ତମେ ସବୁ ସତ କହୁଛ? କଥା ରଖିବ, ମାନିବ?
ହଁ ଆଜ୍ଞା,
ନିୟମ କରି କହୁଛୁ, ଦଳବେହେରାଙ୍କ କଥା ନିଶ୍ଚୟ ମାନିବୁ।
ହଉ ଭଲ। ଆରେ ମୋଟକୁ ତ ଚୋଟ ପାଏ ନାହିଁ। ଆମେ ଗାଁ ଗାଁ ହୋଇ ଗୋଟିଏ ରାଜ୍ୟ, କେତେ ଜଣ ସେ ଗୁରା ସାହେବ? ଆମେ ଅଡି ବସିଲେ ଆଜି ରାଜ୍ୟ ଛାଡି ପଳେଇବାକୁ ତାଙ୍କୁ ରାହା ମିଳିବନି। କହିଛି ହପ୍ତାଏ ଛାଡି ଖଜଣା ଆଦାୟ କରିବାକୁ ଆସିବ ପରା। ହଉ ଆସୁ।
ଭାଗବତ ଘରେ କିଏ ଅଛ ବାପା? ଦଳବେହେରା ସାଆନ୍ତେ ଅଛନ୍ତି କି?
ହଁ, କିଏ? ଆସ ଆସ, ଏଣିକି ଆସ।
ସୌରା ବୋଉ ହେ ସାଆନ୍ତେ। ଦଳବେହେରା ସାଆନ୍ତେ, ତମେ ଏଠି ଅଛଟି? ଓଡ଼ିଶା ମୁଲକରେ ମାଣିତ୍ରୀ ଗଡ଼ର ନାଁ ପଡୁଥିଲା। ଏଇ ଗଡ଼ ପାଇକ ପୁଅଙ୍କ ଛାଇ ପଡ଼ିଲେ ଗରଭିଣୀ ଗାଈ ବାଟ ଛାଡି ଦଉଥିଲା। ତମେ ଆପଣ ଥାଉ ଥାଉ ଏ ଗଡ଼ କଣ ନିମୁଣ୍ଡିଆ ହେଇଗଲା? ଭେଣ୍ଡା ମରଦ ପୁଏ କଣ ଏ ଗଡ଼ରୁ ଲୁଚିଗଲେ?
କଣ ହେଲା? କଥାଟା କଣ କହୁନା ମାଉସୀ?
ମୁଁ ଆଉ କହିବି କଣ?
ତମେ ପଦେ କହିଦିଅ। ଆମେ ସବୁ ରାଣ୍ଡ ଛେଉଣ୍ଡ ଗାଁ ମାଇପ ଏ ଗାଁରେ ମହତ ଘେନି ରହିବୁ ନା କୂଅ ପୋଖରୀ ଖୋଜିବୁ?
କଣ କଥାଟା କୁହ।
ଆଉ କହିବି କଣ, ଛାର ଲୁଣ ମୁଠେ କାଳକ ଦିହ ଦିହକ ପିଲାମାନେ ଏମିତି ମାରି ଆସୁଥିଲେ ନା ନୂଆ କଥା ଇଏ? 4 କୋଡ଼ି ହେଲା ବୟସ ମତେ, କେତେ ରାଜା ଅମଳ ମୁଁ ଦେଖିଛି। ୟା ତ ଆଉ ଦେଖାଶୁଣା ନଥିଲା। ଚାଲ ଦେଖିବ, ମୋ ନାତୁଣୀର ଆଉ ପିଠି ନାହିଁ। 9 ବର୍ଷର ଝିଅ, ତା ପିଠିରେ ପୁଣି ଘୋଡ଼ା କୋରଡ଼ା, ଗରଗର ହୋଇ ଫାଟି ନହୁ ନୁହାଣ। ଚେତା ବୁଡି ପଡିଥିଲା। ରତନୀ କେତକୀ ପରା ତାକୁ ଟେକି ଆଣିଲେ। ସତେ କଣ ସିଏ ଆଉ ଜିଇବ? ଭଲା ଫିରିଙ୍ଗି ଅମଳ ହେଲା ଇଏ ଆଉ।
ମାଉସୀ, ଘରକୁ ଯାଅ, ମୁଁ ପଛେ ପଛେ ଯାଉଛି। ଦଳବେହେରା ଜିଇଁ ଥାଉ ଥାଉ ଏ କଥା ଶୁଣିବ ନାହିଁ କି ଦେଖିପାରିବ ନାହିଁ। ତୁମେ ଚାଲ।
ହଉ, ତୁମେ ତ ପାରିବାର ପୁଅ। ଅଣ୍ଟ ନିଅଣ୍ଟ ଚଢେଇ ଚିରିଗୁଣିଙ୍କ ପେଟ ଚିହ୍ନିବା ବାଲା। ଏଣ୍ଡୁଅ ଧାଉଡି ସିଜୁବୁଦା ମୂଳ ଯାଏ ସିନା, ଆଉ କାହାକୁ କହିବୁ? ତମ ଗାଁ, ତମ ଭୂଇଁ, ତମ ମାନ, ରଖିଲେ ରଖ, ବୁଡେଇଲେ ବୁଡ। ତୁମେ ଆସିବ ବାପା, ମୁଁ ଗଲି।
ତୁମେ ଯାଅ। ରଘୁନାଥ।
ଆଜ୍ଞା।
ଗୋପୀ।
ଆଜ୍ଞା, କୁହନ୍ତୁ।
କାଲି ସକାଳେ ରାତି ନ ପାହୁଣୁ ଗଡ଼ରେ ନାଗରା ଦିଅ। କାଲିଠାରୁ କେହି ଖଜଣା ଦେବେ ନାହିଁ। ଆମ ବାପ ଅଜା ଯେମିତି ନିଷ୍କର ଭୂମିକୁ ଚଷି ଖାଇ ଆସୁଥିଲେ, ସେମିତି ଖାଇବେ, ସେମିତି ଲୁଣ ମାରିବେ, ସେମିତି ବଣରୁ କାଠ ହାଣିବେ। ଗଡ଼ ମୁଣ୍ଡ ବାଟରେ ପର୍ବତ ପ୍ରମାଣ ଗଛ ଗଣ୍ଡି କାଟି ଗଦା କର। ବଡ ବଡ ପଥର ପକାଅ, ବାଟକୁ ବନ୍ଦ କର। ଖଣ୍ଡାକୁ ସମସ୍ତେ ସାଣ ଦେଇ ରଖ। ଯେତିକ ଭେଣ୍ଡା ଅଛ ବାହୁତି ବରଗଛ ମୂଳେ କାଲି ବେଳ ଦି ଘଡ଼ିକି ଗାଧୋଇ ପାଧୋଇ ପହଞ୍ଚି ସିନ୍ଦୁର ଲଗେଇ ପାରିବ?
ଆଜ୍ଞା ହଁ।
ପାରିବୁ, ପାରିବୁ ଆଜ୍ଞା।
ତେଣିକି ଯାହା କରିବାର ହେବ ମୁଁ କରିବି। ବାଟଘାଟ ବନ୍ଦ ହେଲେ ଆମ ଲୋକକୁ ଧାନ ଚାଉଳ ମିଳିବ ନାହିଁ, ସେତିକି ମୋର ଅମାର ଅଛି। 2 ବର୍ଷ ଆଗେ ଖାଅ। ଆଖପାଖ ଗାଁକୁ ଏଇ ରାତି ରାତି ଖବର ଚଳେଇ ଦିଅ। ସମସ୍ତେ ମେଣ୍ଟ ବାନ୍ଧ। ମୁଁ ମୋ ମୁଣ୍ଡକୁ ପାଣି ଛଡେଇ ଦେଲି।
ହରି
ହରି ବୋଲ, ହରି ବୋଲ।
ହରି